ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ରାଜନେତା ଅନୁପ ସାଏଙ୍କ ସୈତାନୀ କାରନାମାର ଛାତିଥରା କାହାଣୀ। ଡବଲ ମର୍ଡର ମାମଲାରୁ ପର୍ଦ୍ଦା ଉଠାଇଲା ଛତିଶଗଡ଼ ପୋଲିସ। ପରକୀୟା ପ୍ରୀତିରୁ ମା ଝିଅଙ୍କୁ ହତ୍ୟା ପରେ ଗାଡ଼ି ମଡ଼ାଇ ପ୍ରମାଣ ନଷ୍ଟ ପାଇଁ କରିଥିଲେ ଉଦ୍ୟମ। ବେଲ୍ ନାମଞ୍ଜୁର ପରେ ଜେଲ୍। 6 ରାଜ୍ୟ 700 ଲୋକଙ୍କୁ ପଚରାଉଚରା। ଅନୁପଙ୍କ ପାଖରେ ପହଞ୍ଚିବାକୁ ରାୟଗଡ଼ ପୋଲିସକୁ ଲାଗିଗଲା ପ୍ରାୟ 4 ବର୍ଷ। ଧରା ପକାଇଲା କଳ୍ପନାଙ୍କ ଫଟୋ ଏବଂ ମୋବାଇଲ କଲ୍ ଡିଟେଲ୍ସ। ଫାଶୀ ଦାବି କଲା ପରିବାର। ବଜେଟ୍ ଅଧିବେଶନ ଆରମ୍ଭରୁ ତାତି। ବାଚସ୍ପତିଙ୍କ ରୁଲିଂକୁ ଏକଛତ୍ରବାଦ କହି ଗୃହ ବାହାରେ ବର୍ଷିଲେ ବିରୋଧୀ। ରାଜ୍ୟପାଳଙ୍କ ଅଭିଭାଷଣରେ ଲୋକଙ୍କ ସମସ୍ୟା କଥା ନଥିବା ଅଭିଯୋଗ ଆଣି କଂଗ୍ରେସର କକ୍ଷତ୍ୟାଗ। ବିଜେପି କହିଲା ମିଛ କୁହାଇଛନ୍ତି ସରକାର। ଟ୍ରାଫିକ୍ ଜାମ୍ରୁ ଶିଶୁ ମୃତ୍ୟୁ ଘଟଣା, ଦୋଷ ଛଡ଼ାଇବାକୁ ଚେଷ୍ଟା କରୁଛି କି କମିଶନରେଟ୍ ପୋଲିସ? ଜାପାନୀ ଫଣ୍ଡା ପରେ ସିସିଟିଭି ଫୁଟେଜ୍ ଦେଖାଇ ଆମ୍ବୁଲାନ୍ସକୁ ମାତ୍ର 23 ମିନିଟ୍ ଲାଗିଥିବା ସଫେଇ। ଶିଶୁର ବାପା କହିଲେ ମୋ ଅଭିଯୋଗ ଠିକ୍। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ପ୍ରସଙ୍ଗ ବିଚାର ନ ହୋଇ ପଡ଼ିଥିବା ମାମଲା ଅନ୍ୟ କୋର୍ଟକୁ ସ୍ଥାନାନ୍ତର ନେଇ ଆଇନ ବିଭାଗର ବିଜ୍ଞପ୍ତି। ହାଇକୋର୍ଟଙ୍କ ପରାମର୍ଶ ଭିତ୍ତିରେ ନିଆଯାଇଛି ପଦକ୍ଷେପ। ଦୁର୍ନୀତି ମାମଲା ଥିଲେ ଥାଉ, ଛାଡ଼ି ହେବନି ସଉକ। 10 କୋଟି ଟଙ୍କା ଅମାନତ ଜମା ରଖି ଲଣ୍ଡନରେ ଟେନିସ୍ ଦେଖିବେ ଚିଦାମ୍ବରମଙ୍କ ପୁଅ କାର୍ତ୍ତି। ଆଇଏନ୍ଏକ୍ସ ମିଡିଆ ମାମଲାରେ ଚାଲିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଖୋଲତାଡ଼। ଏବଂ ପୁଲୱାମା ଶହୀଦଙ୍କ ବଳିଦାନକୁ ଝୁରୁଛି ମାତୃଭୂମି, ଝୁରୁଛି ଗାଁ ମାଟି। ସ୍ମୃତିରେ ଲେଥପୋରାରେ ନିର୍ମାଣ କରାଗଲା ସେବା ଏବଂ ନିଷ୍ଠାର ସ୍ମାରକୀ। ଦୁଇ ଓଡ଼ିଆ ଶହୀଦ ମନୋଜ ବେହେରା ଏବଂ ପ୍ରସନ୍ନ ସାହୁଙ୍କ ବୀରତ୍ୱକୁ ନେଇ ଗର୍ବ କରୁଛି ରାଜ୍ୟ। ଆଜି ଦିନର ସବୁଠାରୁ ବଡ଼ ଖବର ବୁଲେଟିନକୁ ଆଗକୁ ବଢ଼ାଇବା। ରାଜନେତା ଅନୁପ ସାଏଙ୍କ ଶୈତାନୀ କାଣ୍ଡକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଛତିଶଗଡ଼ ଡବଲ ମର୍ଡର ମାମଲାର ଖୁଲାସା କରି ରାୟଗଡ଼ ପୋଲିସ ଅନୁପଙ୍କ ସମ୍ପୃକ୍ତିକୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆଣିଛି ତାହା ଛାତି ଥରାଇ ଦେବା ଭଳି। ପରକୀୟା ପ୍ରୀତି ପଦାରେ ପଡ଼ିଯିବା ଭୟରେ ଅନୁପ କିଭଳି ରାକ୍ଷସ ପାଲଟି ଯାଇ ଡ୍ରାଇଭର ସହିତ ମିଶି ମା ଝିଅଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ, ତାର ଗୋଟି ଗୋଟି କରି ରହସ୍ୟ ଉପରୁ ପର୍ଦ୍ଦା ହଟାଇଛି ରାୟଗଡ଼ ପୋଲିସ। ଏଥିସହିତ ଅନୁପଙ୍କ ଜାମିନ ନାମଞ୍ଜୁର ହୋଇଯିବା ପରେ ତାଙ୍କୁ ଛତିଶଗଡ଼ ରାୟଗଡ଼ ଜେଲକୁ ପଠାଇ ଦିଆଯାଇଛି।
ଭୟଙ୍କର, ଜଘନ୍ୟ, ବର୍ବର। ରାଜନେତାର ଖୋଳପାରେ ଥିବା ପୂର୍ବତନ ବିଧାୟକ ଅନୁପ ସାଏଙ୍କ ସୈତାନୀ ଚେହେରାର ଖୁଲାସା, ନୃଶଂସ କାଣ୍ଡର କାହାଣୀ। ରାୟଗଡ଼ ପୋଲିସର ଦାବି, ରଡ୍ରେ ପିଟି ବାରମ୍ବାର ଗାଡ଼ି ଚଢ଼େଇ ଡ୍ରାଇଭର ସହ ମିଶି ମା ଝିଅଙ୍କୁ ମାରିଛନ୍ତି ଅନୁପ।
ये जो आरोपी है उसने ये बताया कि घटना के समय उसका ड्राइवर भी उसके साथ था और लोहे के राड से इन लोगों ने हत्या की उसकी। उसमें एक गाड़ी भी प्रयुक्त हुई है, उसको हम लोग जब्त करेंगे।
ହେଲେ କାହିଁକି ଏ ଜଘନ୍ୟ ହତ୍ୟା? କି ଦୋଷ କରିଥିଲେ ମା କଳ୍ପନା ଓ ତାଙ୍କ 14 ବର୍ଷର ଝିଅ ପ୍ରଭାତୀ ଓରଫ ବବଲି? ପ୍ରାୟ 4 ବର୍ଷ ତଳର ଏ ରହସ୍ୟରୁ ପର୍ଦ୍ଦା ଉଠାଇ ୟା ପଛରେ ଅନୁପଙ୍କ ଅବୈଧ ସମ୍ପର୍କର କାହାଣୀକୁ ସାମ୍ନାକୁ ଆଣିଛି ପୋଲିସ। କହିଛି, ସ୍ୱାମୀଙ୍କ ସହ ମନାନ୍ତର ପରେ 2005ରୁ ଅନୁପଙ୍କ ସହ କଳ୍ପନାଙ୍କ ସମ୍ପର୍କ ଗଢ଼ି ଉଠିଥିଲା। ସମ୍ପର୍କ ଏତେ ଗାଢ଼ ଥିଲା ଯେ ମା ଝିଅଙ୍କୁ ଧରି ଭୁବନେଶ୍ୱରର ସୁନ୍ଦରପଦାର ଏକ ଫ୍ଲାଟ୍ରେ 2011ରୁ 2016 ପର୍ଯ୍ୟନ୍ତ ରହି ଆସୁଥିଲେ ଅନୁପ। ଆଉ ଇଏ ହେଉଛି ସେଇ ଫ୍ଲାଟ୍ ଯେଉଁଠି ବିବାହ ନ କରି ବି ପତି ପତ୍ନୀ ଭଳି ରହୁଥିଲେ ଉଭୟ।
ଆମେ ଅଛୁ ବର୍ତ୍ତମାନ, ଆପଣ ଦେଖୁଛନ୍ତି ଏଇ ଘରେ ହିଁ ଅନୁପ ସାଏ ସେଠି ରହୁଥିଲେ, ଏଇ ଘରେ ହିଁ ରହୁଥିଲେ। 2011ରୁ 2016 ପର୍ଯ୍ୟନ୍ତ ସିଏ ଏଇ ଘରେ ହିଁ ଥିଲେ।
ସବୁ ଠିକ୍ଠାକ୍ ଚାଲିଥିଲା, ହେଲେ ଏ ସମ୍ପର୍କକୁ ବିବାହର ରୂପ ଦେବାକୁ କଳ୍ପନାଙ୍କ ଦାବି ପରେ ଧୀରେ ଧୀରେ ଉଭୟଙ୍କ ଭିତରେ ଚରମ ସୀମାରେ ପହଞ୍ଚିଥିଲା ତିକ୍ତତା। କଳ୍ପନାଙ୍କୁ ରାସ୍ତାରୁ ହଟାଇ ଦେବାକୁ ଅନୁପ ପ୍ରସ୍ତୁତ କରିଥିଲେ ମର୍ଡରର ବ୍ଲୁ ପ୍ରିଣ୍ଟ। ଛତିଶଗଡ଼ ରାୟଗଡ଼ର କୌଣସି ଏକ ମନ୍ଦିରରେ ବିବାହର ପ୍ରସ୍ତାବ ଦେଇଥିଲେ। ଆଉ ତାପରେ ରାୟଗଡ଼ ଯିବା ବାଟରେ ଚକ୍ରଧରନଗର ଥାନା ଅନ୍ତର୍ଗତ ହମିରପୁର ଅଞ୍ଚଳର ଏକ ଜଙ୍ଗଲିଆ ରାସ୍ତାରେ ରାକ୍ଷସ ପାଲଟି ଯାଇଥିଲେ ଅନୁପ। ଡ୍ରାଇଭର ବର୍ମନ ଟପ୍ପୋ ସହ ମିଶି ଲୁହା ରଡ୍ରେ ଉଭୟଙ୍କୁ ପିଟି ପିଟି ହତ୍ୟା କରିବା ସହ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ଉଭୟଙ୍କ ମୃତଦେହ ଉପରେ ବାରମ୍ବାର ଗାଡ଼ି ମଡ଼ାଇ ଚାଲି ଯାଇଥିଲେ।
ଏ ହେଉଛି ସେ ଜଙ୍ଗଲିଆ ନିଛାଟିଆ ଜାଗା, ଯେଉଁ ଜାଗାରେ ମା ଝିଅଙ୍କୁ ହତ୍ୟା କରାଯାଇ ପକାଯାଇଥିଲା।
ଟାର୍ଗେଟରେ ଥିଲେ କେବଳ କଳ୍ପନା, କିନ୍ତୁ ଧରା ପଡ଼ିଯିବା ଭୟରେ ଛୋଟ ଝିଅଟିକୁ ବି ଛାଡ଼ିଲେନି।
पहले जो इसका कहना था, ये सिर्फ महिला को ठिकाने लगाना चाहता था, लेकिन इसको लगा कि लड़की भी जो नाबालिग थी लेकिन बड़ी थी, तो वो उससे इसको दिक्कत हो सकती है, तो इसलिए इसने दोनों को ठिकाने लगाने के लिए प्लान बनाया।
ବଡ଼ କଥା ହେଉଛି, ଏ ଜଘନ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ଡ୍ରାଇଭର ଏବେ ବି ଫେରାର ଅଛି। ଏଯାଏଁ ହତ୍ୟାରେ ବ୍ୟବହୃତ ଗାଡ଼ି ଏବଂ ଲୁହା ରଡ୍ ମଧ୍ୟ ପୋଲିସ ହାତରେ ଲାଗିନି। ଅଭିଯୁକ୍ତର ସ୍ୱୀକାରୋକ୍ତି ବ୍ୟତୀତ ପ୍ରତ୍ୟକ୍ଷଦର୍ଶୀ ବି କେହି ନାହାନ୍ତି। ଏଭଳି ସ୍ଥିତିରେ ଅନୁପକୁ ଦୋଷୀ ପ୍ରମାଣିତ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଭିତ୍ତି କରି ପୋଲିସ ଚାର୍ଜସିଟ୍ ଦାଖଲ କରିବ 120 ଦିନ ଭିତରେ ଏବଂ ଦାଖଲ କଲା ପରେ ଟ୍ରାଏଲ୍ ଆରମ୍ଭ ହେବ ଏଥର ଏବଂ ସେ ତଥ୍ୟ ଗୁଡ଼ିକ ଠିକ୍ ଭାବରେ ଆଣିଥିବେ, ନିଶ୍ଚିତ ଭାବରେ ତାଙ୍କୁ କନଭିକ୍ସନ ହେବ।
ତେବେ ଏହି ଘଟଣାରେ ଆଉ କେହି ତୃତୀୟ ଲୋକ ଅଛନ୍ତି ନା ନାହିଁ, ସେ ନେଇ ମଧ୍ୟ ପୋଲିସ ତଦନ୍ତ ଚଳାଇଛି। ଏଥିସହ ଅଭିଯୁକ୍ତ ଅନୁପଙ୍କ ନାର୍କୋ ଟେଷ୍ଟ ଏବଂ ଡିଏନ୍ଏ ଟେଷ୍ଟ ପାଇଁ ମଧ୍ୟ ଯୋଜନା ଥିବା ପୋଲିସ କହିଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ରାୟଗଡ଼ାରୁ କ୍ୟାମେରାମ୍ୟାନ୍ ରଞ୍ଜନ ସିଂଦେବଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
କୁହାଯାଏ ଯେ ଅପରାଧୀ ଯେତେ ଚାଲାକ ହେଉନା କାହିଁକି, କେଉଁଠି ନା କେଉଁଠି ଛାଡ଼ି ଦେଇଥାଏ ତାର ଅପରାଧର ସୁରାଗ। ଝାରସୁଗୁଡ଼ାର ପ୍ରଭାବଶାଳୀ ନେତା ଅନୁପ ସାଏଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ସେୟା ହିଁ ଘଟିଛି। ତେବେ ଡବଲ ମର୍ଡରର ପର୍ଦ୍ଦାଫାଶ କରିବା ପାଇଁ ପୋଲିସକୁ ଘୂରିବାକୁ ପଡ଼ିଥିଲା 6ଟି ରାଜ୍ୟ, ଆଉ 700 ଲୋକଙ୍କୁ କରିବାକୁ ପଡ଼ିଥିଲା ପଚରାଉଚରା। ଆଉ ସେଇ ରହସ୍ୟଜନକ ହତ୍ୟାକାଣ୍ଡର ଖୁଲାସା କରିବାକୁ ଲାଗିଥିଲା ପ୍ରାୟ 4 ବର୍ଷର ସମୟ। ତେବେ ଖଳନାୟକ ଅନୁପ ସାଏଙ୍କ ପାଖରେ କେମିତି ପହଞ୍ଚିଥିଲା ପୋଲିସ, ଦେଖନ୍ତୁ ଏହି ରିପୋର୍ଟରେ।
ମୁଣ୍ଡ ନୁଆଇ ଶାନ୍ତ ଆଉ ସୁଧାର ଭାବେ ଛିଡ଼ା ହୋଇଥିବା ଏ ହେଉଛନ୍ତି ସେହି ଅନୁପ ସାଏ, ଯାହାଙ୍କୁ ବିଭତ୍ସ ଆଉ ବର୍ବର କାଣ୍ଡର ଖଳନାୟକ ବୋଲି ଦର୍ଶାଇଛି ଛତିଶଗଡ଼ ପୋଲିସ, ଯିଏ କଳ୍ପନା ଦାସ ଏବଂ ଝିଅ ପ୍ରଭାତୀଙ୍କୁ ମାରିଥିଲେ ବିଭତ୍ସ ଭାବେ। ହେଲେ ଅନୁପ ସାଏଙ୍କ ସମ୍ପୃକ୍ତିର ପ୍ରମାଣ ଖୋଜିବା ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ, କାରଣ ପ୍ରାଥମିକ ଅବସ୍ଥାରେ ନା କୌଣସି ସୁରାଗ ଥିଲା, ନା ଥିଲେ କୌଣସି ସାକ୍ଷୀ। ଫଳରେ ପୋଲିସକୁ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ବିହାର ଏବଂ ମହାରାଷ୍ଟ୍ର ଯାଇ ଖୋଳତାଡ଼ କରିବାକୁ ପଡ଼ିଥିଲା। ତାହାରି ଭିତରେ ବିଭିନ୍ନ ଥାନାରେ ମୃତକଙ୍କ ଫଟୋ ଜାରି କରି 700 ଲୋକଙ୍କୁ କରିଥିଲା ପଚରାଉଚରା। ଆଉ ଏସବୁ ଭିତରେ ସେହି ସମୟରେ ବ୍ରଜରାଜନଗର ଥାନାରେ କନେଷ୍ଟବଳ ଭାବେ ନିଯୁକ୍ତ ସରୋଜ ଦାସ ଫଟୋ ଦେଖି ମୃତକମାନେ ତାଙ୍କ ସମ୍ପର୍କୀୟ ବୋଲି ଚିହ୍ନଟ କରି ପୋଲିସକୁ ଜଣାଇଥିଲେ।
मृतका जो है उसका एक रिश्तेदार पुलिस का कांस्टेबल था उड़ीसा पुलिस में, उसने वहाँ थाने में इसकी फोटो देखी, उसके बाद महिला की पहचान हो पाई।
ବଡ଼ାପାର ଆଉ ଗୋଟେ ଝିଅ ଅଛନ୍ ରତ୍ନମଞ୍ଜରୀ ଦାସ, ତାହାକୁ ଫେର୍ ନେଇକିରି ଫଟୋଟା ଦେଖାଲି ମୋବାଇଲରେ ଘିଚିକିରି। ତାରପରେ ନାନୀ କହିଲେ କି ହଁ ଆଏ ବାଗିର ଲାଗୁଛେ। ତାରପରେ ଯାଇକିରି ମୁଇଁ ଆଇସି ସାର୍କେ କହିଲି କି, ତାରପରେ ଆଇସି ସାର୍ ଛତିଶଗଡ଼ ପୁଲିସକେ କହିଛନ୍।
ମୃତ କଳ୍ପନାଙ୍କ ସମ୍ପର୍କୀୟ ଭାଇଙ୍କ ଜରିଆରେ ପରିବାର ଲୋକଙ୍କ ପାଖରେ ପହଞ୍ଚି ତଥ୍ୟ ସଂଗ୍ରହ କଲା ପୋଲିସ। ତା ସହ କଳ୍ପନାଙ୍କ ମୋବାଇଲ କଲ୍ ଡିଟେଲ୍ସରୁ ମିଳିଥିଲା ଚାଞ୍ଚଲ୍ୟକର ସୁରାଗ। ସାମ୍ନାକୁ ଆସିଥିଲା ପୂର୍ବତନ ବିଧାୟକ ଅନୁପ ସାଏଙ୍କ ଲିଙ୍କ। ଆଉ ଅନୁପକୁ ସ୍କାନରରେ ରଖି ଖୋଳତାଡ଼ କଲା ପୋଲିସ। ସେହିପରି ମୋବାଇଲ କଲ୍ ଡିଟେଲ୍ସରୁ ପୋଲିସ ପାଇଲା ଗୁରୁତ୍ୱପୂର୍ଣ୍ଣ ସୁରାଗ। ଦୁଇ ଦୁଇଟି ନମ୍ବର ବ୍ୟବହାର କରୁଥିବା ଅନୁପ ନିର୍ଦ୍ଦିଷ୍ଟ ଗୋଟିଏ ନମ୍ବରକୁ କେବଳ କଳ୍ପନାଙ୍କ ସହ କଥା ହେବାକୁ ବ୍ୟବହାର କରୁଥିଲେ। ସେହିପରି ଅନ୍ୟ ଏକ ନମ୍ବରରେ ହତ୍ୟା ପୂର୍ବରୁ ସେମାନେ କୁଆଡ଼େ ଯିବେ, କେମିତି ଯିବେ ସେ ସମ୍ପର୍କରେ ଡ୍ରାଇଭର ବର୍ମନ ଟପ୍ପୋ ସହ କଥାବାର୍ତ୍ତାର ଡିଟେଲ୍ସ ପାଇଥିଲା ଛତିଶଗଡ଼ ପୋଲିସ।
कॉल डिटेल में सारी चीज़ें फिक्स हो रही हैं कि भुवनेश्वर से कैसे चले, कहाँ रुके, कैसे आए, यहाँ कितने देर घूमे, फिर वापस कैसे यू टर्न हुए, वो सारी चीज़ें कुछ ना कुछ आ रही है।
ଅନୁପ ସାଏଙ୍କୁ ଏ ସମ୍ପର୍କରେ ନୋଟିସ୍ ସତ୍ତ୍ୱେ ରାଜନୈତିକ ପତିଆରା ଦେଖାଇ ସେ ବାରମ୍ବାର ଚକମା ଦେଇଥିବା ପୋଲିସ କହିଛି। ଏହା ଭିତରେ ପୋଷ୍ଟମର୍ଟମ ରିପୋର୍ଟରୁ ଉଭୟଙ୍କୁ ମରଣାନ୍ତକ ଆକ୍ରମଣ କରି ହତ୍ୟା ପରେ ଗାଡ଼ି ଚଢ଼ାଯାଇଥିବା ସ୍ପଷ୍ଟ ହେବାରୁ ପକ୍କା ପ୍ରମାଣ ଯୋଗାଡ଼ରେ ପୋଲିସ ଲାଗିପଡ଼ିଥିଲା। ଗତ 6 ମାସ ଧରି ଗୁପ୍ତ ଭାବେ ରୀତିମତ ଅନୁପଙ୍କ ପିଛା କରିବା ପରେ ଶେଷରେ ତାଙ୍କୁ ରାତି ଅଧିଆ ଉଠାଇ ନେଇ ସତ ଓଗାଳିଥିଲା ଛତିଶଗଡ଼ ପୋଲିସ। ରାୟଗଡ଼ରୁ କ୍ୟାମେରା ପର୍ସନ ରଞ୍ଜନ ସିଂ ଦେଓଙ୍କ ସହ ସଞ୍ଜୟ ଜେନା ଏବଂ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।
ସେପଟେ ଡବଲ ମର୍ଡର ଘଟଣାରେ ଅନୁପ ସାଏଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି ମୃତ କଳ୍ପନା ଦାସଙ୍କ ପୂର୍ବତନ ସ୍ୱାମୀ ସୁନୀଲ ଶ୍ରୀବାସ୍ତବ। କଳ୍ପନାଙ୍କ ସହିତ ଡିଭୋର୍ସ ହୋଇଥିବା ସୁନୀଲ ଓଟିଭିକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ କଳ୍ପନାଙ୍କ ସହିତ ତାଙ୍କର ପ୍ରେମ ବିବାହ ହୋଇଥିଲା। ତେବେ ସେ ବାପା ମାଙ୍କର ଯତ୍ନ ନେଉନଥିବାରୁ କଳି ଝଗଡ଼ା ହେଉଥିଲା। 2004 ମସିହାରୁ ସେମାନେ ଅଲଗା ରହୁଥିଲେ ଏବଂ 2011 ମସିହାରେ ଡିଭୋର୍ସ ହୋଇଥିଲା। ଡିଭୋର୍ସ ପରେ କଳ୍ପନା ଅନୁପ ସାଏଙ୍କ ପାଖରେ ରହୁଥିବାର ଜାଣିବାକୁ ପାଇଥିଲେ ବୋଲି ସୁନୀଲ ଶ୍ରୀବାସ୍ତବ କହିଛନ୍ତି। ଝିଅକୁ ଦେଖା କରିବାକୁ ଗଲେ କଳ୍ପନା ଦେଖା କରାଇ ଦେଉନଥିଲେ ଏବଂ ଗାଳିଗୁଲଜ ମଧ୍ୟ କରୁଥିଲେ। ଅନୁପ ସାଏ ତାଙ୍କୁ ପ୍ରଥମେ କଟକ ସିଡିଏ ଏବଂ ପରେ ଭୁବନେଶ୍ୱରର ସୁନ୍ଦରପଦାରେ ରଖାଇଥିବା ମଧ୍ୟ କହିଛନ୍ତି ସୁନୀଲ ଶ୍ରୀବାସ୍ତବ। କେବଳ ବଡ଼ ସ୍ୱପ୍ନ ଏବଂ ଉଚ୍ଚାଭିଳାଷ ପାଇଁ କଳ୍ପନାଙ୍କର ଜୀବନ ଗଲା, କିନ୍ତୁ ବିନା ଦୋଷରେ ମୋ ଝିଅକୁ ଅନୁପ ସାଏ ହତ୍ୟା କରିଥିବାରୁ ତାଙ୍କୁ ଫାଶୀ ଦିଆଯାଉ। ସେପଟେ କଳ୍ପନାଙ୍କ ଭଉଣୀ ମଧ୍ୟ ଅନୁପ ସାଏଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି।
आपस में मतभेद था, घरेलू मतभेद जो होते हैं, उसके कारण से 2004 से हम लोग अलग रह रहे थे। वो औरत के साथ जो हुआ वो अलग बात है। उस बच्ची का, 14 साल का बच्ची का आपको क्या बनता है कि आप उसको मारेंगे? फांसी से कम नहीं होना चाहिए अनुप साय को। उसको एक बच्चे का हत्या का कोई मतलब नहीं।
ସେ ମୋତେ ଟିକେ ପସନ୍ଦ କରୁନଥିଲା, ସେ ମୋ ପାଖକୁ କେବେ ଆସୁନଥିଲା। ସେ ବହେନକେ ମାରିଲେ ମାରିଲେ ସେ ଛୁଆକେ ବି କାଞ୍ଜି ମାରିଦେଲେ ସେ। ସେଥିଲାଗି ବୋଲି ତାକୁ ଫାଶୀ ଦଣ୍ଡ ଦିଆଯାଉ। ସେ ଯେନ୍ତା ଦୁଃଖ ପାଇକରି ମରିଛି, ଅନୁସାକେ ବି ହେନ୍ତା ଦୁଃଖ ଦିଆଯାଉ ଆଉ ହେନ୍ତା କାର୍ଯ୍ୟାନୁଷ୍ଠାନ କରାଯାଉ।
ଏବେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଜେଟ୍ ଅଧିବେଶନ ଆରମ୍ଭରୁ ବାଚସ୍ପତିଙ୍କ ରୁଲିଂକୁ ନେଇ ବିରୋଧୀ ଖପ୍ପା। ବାଚସ୍ପତିଙ୍କ ରୁଲିଂ ଏକଛତ୍ରବାଦ ଏବଂ ଗଣମାଧ୍ୟମର କଣ୍ଠରୋଧ ଲାଗି ଉଦ୍ଦିଷ୍ଟ ବୋଲି ଅଭିଯୋଗ ଆଣି ବର୍ଷିଛନ୍ତି ବିରୋଧୀ। ତେବେ ସେପଟେ ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳ ଦେଇଥିବା ଅଭିଭାଷଣରେ ମୋ ସରକାର ଏବଂ 5T ଭଳି ଯୋଜନାର ଗୁଣ ବଖାଣିବା ସହିତ ବିଭିନ୍ନ ସରକାରୀ ସଫଳତାକୁ ନେଇ ଗୋଲାପୀ ଚିତ୍ର ରଖିଥିଲେ। ତେବେ ଏଥିରେ ଲୋକଙ୍କ ସମସ୍ୟା କଥା ନଥିବା କହି କଂଗ୍ରେସ କକ୍ଷତ୍ୟାଗ କରିଥିବା ବେଳେ ବିଜେପି ଅଭିଯୋଗ କରିଛି ଯେ ସରକାର ରାଜ୍ୟପାଳଙ୍କ ମୁହଁରେ ମିଛ କୁହାଇଛନ୍ତି।
ବିଧି ଅନୁସାରେ ବିଧାନସଭାର ବଜେଟ୍ ଅଧିବେଶନ ପୂର୍ବରୁ ରାଜ୍ୟପାଳଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଗୃହ ଭିତରେ ଅଭିଭାଷଣ ରଖି ମୋ ସରକାର ଓ 5T କିପରି ପ୍ରଶାସନର ମୂଳମନ୍ତ୍ର ପାଲଟିଛି ତାର ଅବତାରଣା କରିଥିଲେ ରାଜ୍ୟପାଳ।
Abiding by the suggestions received from the people and working ceaselessly towards providing totally citizen-centric governance is now the most Sarkar initiative of my government.
ଆଗାମୀ ବର୍ଷ କାଳିଆ ଯୋଜନାରେ 75 ଲକ୍ଷ ଚାଷୀ ପରିବାରକୁ ସରକାର ସହାୟତା ଦେବେ ବୋଲି କହିଥିଲେ ରାଜ୍ୟପାଳ। ଚାଷୀଙ୍କ ଆୟ ଦୁଇଗୁଣ ହୋଇଛି, ଆଗାମୀ ଦିନରେ ବହୁଗୁଣ କରିବାକୁ ସରକାରଙ୍କ ଲକ୍ଷ୍ୟ ରହିଛି। ପ୍ରତି ଜିଲ୍ଲାରେ ମୋ ସରକାର ଡେସ୍କ ପ୍ରତିଷ୍ଠା, ଏବର୍ଷ 1,84,000 ହେକ୍ଟର ଜମିକୁ ଜଳସେଚନ ସୁବିଧା, ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱର ବିକାଶ, ସମସ୍ତଙ୍କୁ ଶୁଦ୍ଧ ପିଇବା ପାଣି ଯୋଗାଣ, ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର କାର୍ଯ୍ୟକାରିତା, 23 ଲକ୍ଷ ଲୋକଙ୍କୁ ପକ୍କା ଘର ଯୋଗାଣ ଓ ସହରୀ ଗରିବଙ୍କୁ ଜମିପଟ୍ଟା ପ୍ରଦାନ ଭଳି ସରକାରୀ ଯୋଜନାର ସଫଳତା ଓ ଲକ୍ଷ୍ୟ ସମ୍ପର୍କରେ ଗୋଟି ଗୋଟି କରି ହିସାବ ରଖିଥିଲେ ରାଜ୍ୟପାଳ।
My government has embarked upon an ambitious initiative called 24/7 Drink from Tap Mission, through which assured quality of water supply on 24/7 with 100% metered basis will be targeted to be achieved in a phased manner.
ରାଜ୍ୟପାଳଙ୍କ ଅଭିଭାଷଣରେ ଲୋକଙ୍କ ସମସ୍ୟା କଥା ନାହିଁ ବୋଲି ଅଭିଯୋଗ ଆଣି କକ୍ଷତ୍ୟାଗ କରିଥିଲେ କଂଗ୍ରେସ ବିଧାୟକ। ଅନ୍ୟପଟେ ସରକାର ରାଜ୍ୟପାଳଙ୍କ ମୁହଁରେ ମିଛ କୁହାଇଛନ୍ତି ବୋଲି ଗୃହ ବାହାରେ ଅଭିଯୋଗ ଆଣିଛି ବିଜେପି।
କୃଷି କୃଷକଙ୍କ ସମ୍ପର୍କରେ ପ୍ରାୟ କିଛି ଲେଖାଯାଇନଥିଲା ଏବଂ ଆଇନ ଶୃଙ୍ଖଳା ବିଷୟରେ କିଛି ନାହିଁ, ବେକାରୀ ସମସ୍ୟା ଉପରେ କିଛି ନାହିଁ। ରାଜ୍ୟ ସରକାରଙ୍କୁ କେମିତି ବାହାବା ଦେବେ, କେମିତି ତାଙ୍କର ଗୁଣଗାନ କରିବେ, ସେତିକି କେବଳ ଲେଖାଯାଇଛି।
ଆମେ ଦୁଃଖିତ ଯେ ଓଡ଼ିଶା ପ୍ରଦେଶର ପ୍ରଥମ ନାଗରିକଙ୍କ ମୁହଁରେ ବିଜୁ ଜନତା ଦଳର 5 ଥରର ସରକାର ମିଛ କଥା କହିକି ପ୍ରହେଳିକା ସୃଷ୍ଟି କରିଥିବା କାରଣ ଆମେ ଦୁଃଖ ପ୍ରକାଶ କରୁଛୁ।
ତେବେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ ବେଳେ ଗ୍ୟାଲେରୀରେ କେହି ଅଫିସର ନଥିବା ନେଇ ଆପତ୍ତି ଉଠାଇଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏହି ପ୍ରସଙ୍ଗକୁ ନେଇ ବାଚସ୍ପତି ଦେଇଥିବା ରୁଲିଂକୁ ଗୃହ ବାହାରେ ଜୋରଦାର ବିରୋଧ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି।
ଯାହା ହଉଛି ବିଧାୟକମାନେ କରୁଛନ୍ତି, କୌଣସି ପତ୍ର ପତ୍ରିକାରେ ଟିଭିରେ ଦେଖାଯିବ ନାହିଁ। ଗୋଟେ ରୁଲିଂ ଦେଲେ, ତାକୁ ଆମେ ବିରୋଧ କରୁ, ନିନ୍ଦନୀୟ ଘଟଣା। ଯୋଉ ପର୍ଯ୍ୟନ୍ତ ସ୍ପିକର ତାଙ୍କର ରୁଲିଂ ୱିଡ୍ର କରିନାହାନ୍ତି, ବିଧାନସଭା ଅଚଳ ହେବ।
ଗଣମାଧ୍ୟମର ତଣ୍ଟି ଚିପିବା ପାଇଁ ଭାରତବର୍ଷର କାହାର ଅଧିକାର ନାହିଁ, କୌଣସି ବ୍ୟକ୍ତିଙ୍କର ନାହିଁ। ଗଣମାଧ୍ୟମ ହେଉଛି ଚତୁର୍ଦିଗ ବ୍ୟାପୀ ଚତୁର୍ଭୁଜ ମହାପ୍ରଭୁ। ସେ ଯୁଆଡ଼େ ଚତୁର୍ଥ ସ୍ତମ୍ଭ, ସେ ଯୁଆଡ଼େ ବ୍ୟାପି ଯିବେ ସେଟା ତାଙ୍କୁ ପରମିଟେଡ୍।
ଯେ ଯେଉଁମାନେ ବେଲ୍କୁ ଆସିବେ ସେମାନଙ୍କ ନାଁ କିମ୍ବା ଫଟୋଗ୍ରାଫ ପବ୍ଲିଶ କରିବନି। ଯେଉଁ ରାଜ୍ୟସଭା ଡିରେକ୍ସନଟା ଦେଇଛି ତାକୁ ବେସ୍ କରିକି ମୁଁ ଆଜି ଦିନ ପାଇଁ ମୁଁ ମିଡ଼ିଆକୁ, this is direction to the media, not to the honourable MLAs.
ଆଜିଠୁ ଆରମ୍ଭ ହୋଇଥିବା ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 9 ଯାଏ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ପ୍ରଭାତ ଓ ସନ୍ତୋଷ ନାୟକଙ୍କ ସହ ଅରିନ୍ଦମ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଭୁବନେଶ୍ୱରରେ ଟ୍ରାଫିକ୍ ଜାମ୍ ଶିଶୁର ଜୀବନ ନେବା ଅଭିଯୋଗ ଘଟଣାରେ କିଏ ସତ କହୁଛି? ସେଦିନ କ୍ୟାପିଟାଲ ହସ୍ପିଟାଲରୁ କିମ୍ସ ପହଞ୍ଚିବାକୁ ଘଣ୍ଟାଏରୁ ଅଧିକ ସମୟ ଲାଗିଲା ବୋଲି ମୃତ ଶିଶୁର ବାପା କହୁଥିବା ବେଳେ ଆଜି କମିଶନରେଟ୍ ପୋଲିସ ଟ୍ୱିଟ୍ କରିଛି ଯେ ସେଥିପାଇଁ ପ୍ରାୟ 23 ମିନିଟ୍ ସମୟ ଲାଗିଥିଲା। ତେବେ ଆମ୍ବୁଲାନ୍ସ ପାଇଁ ଟ୍ରାଫିକ୍ ବ୍ୟବସ୍ଥା ନ ସୁଧାରି ଟାଇମିଂକୁ ନେଇ ପୋଲିସ ଏଭଳି ସଫେଇ ଦେବା କେତେ ଦୂର ଯୁକ୍ତିଯୁକ୍ତ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଭୁବନେଶ୍ୱର ଟ୍ରାଫିକ୍ ଟ୍ରାଜେଡି ଘଟଣାରେ ଆମ୍ବୁଲାନ୍ସକୁ ଲାଗିଥିଲା କେତେ ସମୟ? କ୍ୟାପିଟାଲ ହସ୍ପିଟାଲରୁ କେତେବେଳେ ବାହାରିଥିଲା ଆଉ କେତେବେଳେ ପହଞ୍ଚିଥିଲା କିମ୍ସରେ? କିଏ ସତ କହୁଛି, ଶିଶୁର ବାପା ନା କମିଶନରେଟ୍ ପୋଲିସ? ଅଘଟଣ ଦିନ ମୃତ ଶିଶୁର ବାପାଙ୍କ ଅଭିଯୋଗକୁ ଭୁଲ ପ୍ରମାଣିତ କରିବାକୁ ଯାଇ ଏଭଳି ଫ୍ୟାକ୍ଟ ଚେକ୍ କରିଛି କମିଶନରେଟ୍ ପୋଲିସ। ଟ୍ୱିଟ୍ କରିଛି ଯେ ସିସିଟିଭି ଫୁଟେଜ୍ ଅନୁସାରେ ଆମ୍ବୁଲାନ୍ସ ଦିନ 10:01ରେ ରାଜଭବନ ଛକ ଅତିକ୍ରମ କରିଥିଲା ଏବଂ କିମ୍ସରେ 10:24ରେ ପହଞ୍ଚିଥିଲା। ଅର୍ଥାତ୍ ରାଜଭବନ ଛକରୁ କିମ୍ସକୁ ଲାଗିଥିଲା 22 ମିନିଟ୍ 38 ସେକେଣ୍ଡ। ତେବେ ଆଜି ମୃତ ଶିଶୁର ବାପା ପୁଣି କହିଛନ୍ତି ଯେ ଟ୍ରାଫିକ୍ ଜାମ୍ ନେଇ ମୁଁ ଯାହା କହିଛି ଠିକ୍ କହିଛି, ମୋ ଜାଗାରେ ଯିଏ ଥିଲେ ବି ସେଇଆ କହିଥାନ୍ତା। ଏଥିସହିତ ସେ କ୍ୟାପିଟାଲ ହସ୍ପିଟାଲ ଆଡ଼କୁ ମଧ୍ୟ ଆଙ୍ଗୁଳି ଉଠାଇଛନ୍ତି। ସେପଟେ ରାସ୍ତା ଜାମ୍ର କଥା ପଚାରିବାରୁ ଗଣମାଧ୍ୟମକୁ ନୈତିକତାର ପାଠ ପଢ଼ାଇଛନ୍ତି ପୋଲିସ କମିଶନର।
ପ୍ରଥମେ ଭୁବନେଶ୍ୱରରେ ଗଣମାଧ୍ୟମକୁ ଜ୍ଞାନୀ, ଜାଣିବା, ଦାୟିତ୍ୱବାନ ଏସବୁ ହେବା ପାଇଁ ଆମେ ଉଦ୍ୟମ କରୁଛୁ, କାରଣ ସେମାନେ କିଛି ନ ବୁଝି କେତେବେଳେ କ'ଣ କହୁଛନ୍ତି, ତାଦ୍ୱାରା ଜନମତ ବିଭ୍ରାନ୍ତ ହେଉଛି।
ମୁଁ ସେଠି ପହଞ୍ଚିବାକୁ ମୋତେ ପ୍ରାୟ ଘଣ୍ଟେ 20 ମିନିଟ୍ ଭଳି ଲାଗିଯାଇଥିଲା। ପର୍ଟିକୁଲାର ମୁଁ ଘଡ଼ି ଦେଖି କହିନି, କାହିଁକିନା ସେଇ ସିଚୁଏସନ୍ କେହି ଘଡ଼ି ଦେଖିପାରିବେ ନାହିଁ। ମୋର ଯାହା ଥିଲା ମେଣ୍ଟାଲ କଣ୍ଡିସନ୍ ଯାହା ଥିଲା, ମୋ ଜାଗାରେ ଯିଏ ଥିଲେ ବି ସେଇଆ କଥା କହିଥାନ୍ତା। ମିଛ ନାହିଁ ସାର୍ ଏଥିରେ, ଯାହା କହିଛି ସତ କହିଛି। ମେଡ଼ିକାଲରେ ଯେଉଁ ଅବହେଳା, ନିଜେ ମୁହଁରେ କହିଲେ ଯେ ଏହାର କଣ୍ଡିସନ୍ ବହୁତ କ୍ରିଟିକାଲ, କିନ୍ତୁ ସେ କ୍ରିଟିକାଲ କଣ୍ଡିସନକୁ ଯିବା ଆଗରୁ ମୋର ଯେଉଁ ସମୟଟା ନଷ୍ଟ କରିଛନ୍ତି, ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ବି ଦାୟୀ କରୁଛି।
ନିଜ 5 ବର୍ଷର ପୁଅକୁ ହରାଇଥିବା ମାର ଆଖିରୁ ଏବେ ବି ଲୁହ ଶୁଖିନଥିବା ବେଳେ ଏପଟେ ପୋଲିସର ସମୟକୁ ନେଇ ସଫେଇ କଟା ଘାରେ ଚୂନ ଦେଲା ଭଳି ହୋଇଛି। ସେଦିନରେ ଭିଡିଓରେ ସ୍ପଷ୍ଟ ଦିଶୁଛି ଯେ ଲୋକେ ଆମ୍ବୁଲାନ୍ସକୁ ବାଟ ଛାଡ଼ୁନାହାନ୍ତି। ତେଣୁ ଆମ୍ବୁଲାନ୍ସର ରାସ୍ତା ସୁଗମ କରିବା ପାଇଁ କୌଣସି ଠୋସ୍ ପଦକ୍ଷେପ ନ ନେଇ କମିଶନରେଟ୍ ପୋଲିସ ପ୍ରଥମେ ଲୋକଙ୍କୁ ଜାପାନୀ ପାଠ ପଢ଼ାଇବା ଏବଂ ପରେ ଏଭଳି ଫ୍ୟାକ୍ଟ ଚେକ୍ କରିବାକୁ ନେଇ ପ୍ରଶ୍ନ ଉଠିଛି। ଏଥିସହିତ ପ୍ରଶ୍ନ ଉଠିଛି ଯେ କ୍ୟାପିଟାଲ ହସ୍ପିଟାଲରୁ ଗାଡ଼ିଟି କେତେବେଳେ ବାହାରିଥିଲା ସେ ନେଇ କାହିଁକି ସ୍ପଷ୍ଟ କରାଯାଉନି। ଖାଲି ସେଦିନ ନୁହେଁ, ଭୁବନେଶ୍ୱର ଡମଣା ଛକରେ ଆଜିର ଏ ଦୃଶ୍ୟକୁ ଦେଖନ୍ତୁ। ଟ୍ରାଫିକ୍ ରୋକିଥିବା ବେଳେ ବାମପଟ ଲେନ୍ ଖାଲି ରଖିବାକୁ ନିୟମ ଥିଲେ ବି ଲୋକେ ହଟୁନାହାନ୍ତି କି ଟ୍ରାଫିକ୍ ପୋଲିସ ମଧ୍ୟ ହଟାଉନାହାନ୍ତି। ଫଳରେ ଭିଡ଼ରେ ଫସୁଛି ଆମ୍ବୁଲାନ୍ସ। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି ଯେ ନିୟମ ଅନୁସାରେ ଆମ୍ବୁଲାନ୍ସ ଆସିବା ମାତ୍ରେ ସେ ରାସ୍ତାକୁ ଟ୍ରାଫିକ୍ ପୋଲିସ ଆଗ ଛାଡ଼ିବା କଥା।
5-10 ମିନିଟ୍ ଯଦି ଏପଟ ସେପଟ କ'ଣ ହେଉଥିବ, ଏ ତ ଟ୍ରାଫିକ୍ ପୋଲିସର ନିୟମ। ଆସିଲା ଆମ୍ବୁଲାନ୍ସ ଗାଡ଼ି ମାନେ ତ ବାଧ୍ୟ ହେଇକି ସେ ଲାଇନ୍ଟାକୁ ଛାଡ଼ିବେ ଆଗ, ଏଇଟା ତ ତାର ନିୟମ ରହିଛି। ଲୋକ ନ ଛାଡ଼ିଲେ ମଧ୍ୟ ସେ ଲାଇନ୍ଟାକୁ ଛାଡ଼ିଦେଲେ ତ ଅଟୋମେଟିକାଲ ଆମ୍ବୁଲାନ୍ସ ଗାଡ଼ିଟା ପଳେଇବ।
କେନ୍ଦ୍ରାପଡ଼ା ଆଳିରୁ ବନମାଳୀ ସାହୁ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲଙ୍କ ଆନ୍ଦୋଳନ ଜାରି ରହିଥିବାରୁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ସାଧାରଣ ଲୋକେ ଯେପରି ହଇରାଣ ନ ହେବେ ସେଥିଲାଗି ପଦକ୍ଷେପ ନେଇଛନ୍ତି ସରକାର। ସମ୍ବଲପୁର ନ୍ୟାୟିକ ଅଞ୍ଚଳରୁ ସମସ୍ତ ମାମଲାକୁ ଅନ୍ୟ ନ୍ୟାୟିକ ଅଞ୍ଚଳକୁ ସ୍ଥାନାନ୍ତର କରାଯାଇଛି। ତ୍ୱରିତ ବିଚାର ପ୍ରକ୍ରିୟା ସାରିବାକୁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଗତ ଡିସେମ୍ବର 6 ତାରିଖରେ ସୁପ୍ରିମକୋର୍ଟଙ୍କ ରାୟକୁ ଭିତ୍ତି କରି ରାଜ୍ୟ ସରକାରଙ୍କ ଆଇନ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ବଲାଙ୍ଗୀର କୋର୍ଟର ମାମଲାଗୁଡ଼ିକୁ ଟିଟଲାଗଡ଼ ଅତିରିକ୍ତ ଜିଲ୍ଲା ଏବଂ ଦୌରାଜଜ୍ କୋର୍ଟକୁ ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀର ଏବଂ ଲୋଇସିଙ୍ଗା ଜେଏମ୍ଏଫ୍ସିର ମାମଲା ସଇଁତଳା ଜେଏମ୍ଏଫ୍ସିକୁ ସ୍ଥାନାନ୍ତର କରାଯାଇଛି। ସେହିପରି ଦେବଗଡ଼ର ମାମଲା କେନ୍ଦୁଝର କୋର୍ଟକୁ ଏବଂ ଝାରସୁଗୁଡ଼ା କୋର୍ଟର ମାମଲା ସୁନ୍ଦରଗଡ଼, ସମ୍ବଲପୁରର ମାମଲା ବରଗଡ଼ କୋର୍ଟକୁ ମଧ୍ୟ ସ୍ଥାନାନ୍ତର କରିଛନ୍ତି ସରକାର। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଥିଲେ। ପିଏଲ୍ଆର୍ ପ୍ରୋଜେକ୍ଟ ଏବଂ ଏମ୍ସିଏଲ୍ ମଧ୍ୟରେ ଚାଲିଥିବା ଏକ ମାମଲାର ଶୁଣାଣି କରି ଓକିଲଙ୍କର ଆନ୍ଦୋଳନ ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା ଏବଂ ଏଣୁ ଏହାର ସ୍ଥାନାନ୍ତର କରିବା ଲାଗି କମ୍ପାନୀ ସୁପ୍ରିମକୋର୍ଟଙ୍କର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ।
ବର୍ତ୍ତମାନ ପରିସ୍ଥିତିରେ ଆମକୁ ଗୋଟେ ରିକ୍ୱେଷ୍ଟ ଲେଟର ଧରିପାରନ୍ତି ସେଇଟାକୁ, ବା ଆମର ଅବଗତି ନିମନ୍ତେ ଯେହେତୁ ଆମକୁ ଗୋଟେ ଇମେଲ୍ ପଠେଇଛନ୍ତି, ସେଇ ବଳରେ ଆମେ କାର୍ଯ୍ୟରେ ଯୋଗଦାନ କରିବା ପାଇଁ ସଂଘ ନିଷ୍ପତ୍ତି ନେଇଛି।
କେବେଠୁ ଯୋଗ ଦେଉଛନ୍ତି?
ଆମେ 15 ଆସନ୍ତାକାଲିଠୁ।
ଓକିଲ ଦେଇକି ଆଜି ପର୍ଯ୍ୟନ୍ତ କେସ୍ ଲଢ଼ୁଥିବା ବେଳେ ପୁଣି ଆଉ ଥରେ କନକରେଣ୍ଟ ଜୁରିଡିକ୍ସନ୍ ଯେଉଁ ତିଆରି ହେଇଛି ସେଠିକି ଯାଇକି ପୁଣି ଓକିଲ ନିଯୁକ୍ତି କରିକି ସେମାନେ କେସ୍ ଲଢ଼ିବେ। ତାଙ୍କୁ କିଏ ଦେବ ପଇସା? ତାଙ୍କର ସୁବିଧା କିଏ କରିବ? ତାଙ୍କ ଗମନାଗମନ କଥା ପଡ଼ିଛି, ତାଙ୍କ ରହିବାର ବ୍ୟବସ୍ଥା, ତାଙ୍କର କେସ୍ ଲଢ଼ିବାର ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଓଡ଼ିଶା ସରକାର ଚିନ୍ତା କରୁଛନ୍ତି ନା ନାହିଁ?
ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ 5% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ସରକାର। ଏହା 2020 ଜାନୁଆରୀ 1 ତାରିଖରୁ ପିଛିଲା ଭାବରେ ଲାଗୁ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା ସପ୍ତମ ବେତନ କମିଶନ ଆଧାରରେ ଦରମା ବକେୟାର 10% ପ୍ରଦାନକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଦୁର୍ନୀତି ମାମଲା ଥିଲେ ଥାଉ, ଛାଡ଼ି ହେବନି ସଉକ। 10 କୋଟି ଟଙ୍କା ଅମାନତ ଜମା ରଖି ଲଣ୍ଡନରେ ଟେନିସ୍ ଦେଖିବେ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାର ଅଭିଯୁକ୍ତ କାର୍ତ୍ତି ଚିଦାମ୍ବରମଙ୍କୁ ବିଦେଶ ଯିବାକୁ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଏଥିପାଇଁ ତାଙ୍କୁ 10 କୋଟି ଟଙ୍କା ଜମା କରିବାକୁ କୁହାଯାଇଛି। ଟେନିସ୍ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଫ୍ରାନ୍ସ ଏବଂ ଲଣ୍ଡନକୁ ଯିବା ପାଇଁ କାର୍ତ୍ତି ସର୍ବୋଚ୍ଚ ଅଦାଲତଙ୍କର ଅନୁମତି ଲୋଡ଼ିଥିଲେ। ଆଇଏନ୍ଏକ୍ସ ମିଡିଆ ଏବଂ ଏୟାରସେଲ୍ ମ୍ୟାକ୍ସିସ୍ ଚୁକ୍ତିରେ ଦୁର୍ନୀତି ଅଭିଯୋଗ ମାମଲାରେ କାର୍ତ୍ତିଙ୍କ ଉପରେ ସିବିଆଇ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମନି ଲଣ୍ଡରିଂ ମାମଲା ରୁଜୁ କରିଛନ୍ତି। ଝୁରୁଛି ମାତୃଭୂମି, ଝୁରୁଛି ଗାଁ ମାଟି। ଠିକ୍ ବର୍ଷକ ତଳେ ଜମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀଙ୍କ କାପୁରୁଷ ଭଳି ଆକ୍ରମଣରେ ଶହୀଦ 40 ଯବାନଙ୍କ ବଳିଦାନକୁ ମନେ ପକାଉଛି ସାରା ଦେଶ। ମହାନ ସ୍ମୃତିରେ ଲେଥପୁରାରେ ନିର୍ମାଣ ହୋଇଛି ଶହୀଦଙ୍କ ନାଁ ଥିବା ସେବା ଏବଂ ନିଷ୍ଠା ନାଁରେ ସ୍ମାରକୀ। ଏପଟେ ଦୁଇ ଓଡ଼ିଆ ଯବାନ ଶହୀଦ ମନୋଜ ବେହେରା ଏବଂ ପ୍ରସନ୍ନ ସାହୁଙ୍କର ବୀରତ୍ୱକୁ ନେଇ ଗର୍ବରେ ଛାତି ଫୁଲିଯାଉଛି।
ଯେଉଁ କୁନି କୁନି ହାତ ଏ ବେଳରେ ବାପାଙ୍କ ହାତରେ ହାତ ଛନ୍ଦି ବାଟ ଚାଲିବାର କଥା, ସେ ହାତ ଆଜି ବୁଲାଉଛି ଶ୍ରଦ୍ଧାଞ୍ଜଳିର ଧୂପ। ଯେଉଁ ଦୁଇ ନିରୀହ ଆଖି ବାପାଙ୍କୁ ଭଲ କରି ଚିହ୍ନି ନଥିଲା, ଆଜି କିନ୍ତୁ ଜାଣିବାକୁ ଚେଷ୍ଟା କରୁଛି ଜନ୍ମଦାତାଙ୍କ ଅପାସୋରା ବୀରତ୍ୱର ଗାଥା। ପୁଲୱାମାରେ ଦେଶ ପାଇଁ ବଳିଦାନର ବର୍ଷକ ପରେ ବି ବୀର ଓଡ଼ିଆ ପୁଅ ଶହୀଦ ମନୋଜ ବେହେରାଙ୍କ ପତ୍ନୀ ଇତିଲତାଙ୍କ ଆଖିରୁ ଶୁଖୁନି କୋହମିଶା ଲୁହର ଧାର। ଆଜି ଏଠି ବୀର ପୁଅକୁ ଝୁରୁଛି ଏ ଗାଁର ମାଟି। ମାତୃଭୂମି ପାଇଁ ପ୍ରାଣବଳି ଦେଇ ଜଗତସିଂହପୁର ଜିଲ୍ଲା ପାରିଶିଖର ଗାଁକୁ ଧନ୍ୟ କରିଦେଇଥିବା ଶହୀଦ ପ୍ରସନ୍ନ କୁମାର ସାହୁଙ୍କୁ ଚିରକାଳ ଅମଳିନ କରି ରଖିବାକୁ ବି ହୋଇଛି ମହତ୍ ଉଦ୍ୟମ। ନିର୍ମାଣ ହୋଇଛି ତାଙ୍କ ପ୍ରତିମୂର୍ତ୍ତି। ତେବେ ଜଣେ ଶହୀଦଙ୍କ ରକ୍ତ ସେମାନଙ୍କ ଦେହରେ ପ୍ରବାହିତ ହେଉଥିବାରୁ ଗର୍ବ କରୁଛନ୍ତି ପ୍ରସନ୍ନଙ୍କ ପୁଅ ଆଉ ଝିଅ।
ଝିଅର ହସ, ଝିଅର କଥା ସବୁ, ତାଙ୍କ ରାଗ ରୁଷା ସବୁ ତାଙ୍କ ମନୋଜ ଭଳିଆ ଲାଗୁଛି। ଗଲାବେଳେ କହିଯାଇଥିଲେ ଯେ ଏଇଥର ମୁଁ ଆସିଲେ ମୋ ଝିଅ ବାବା ଡାକି ଯାଇଥିବ।
ବାପାଙ୍କୁ ତ ବର୍ଷ ଭିତରେ ବହୁତ ମିସ୍ କରୁଛୁ ଆମେ। ସେ ମୋତେ ବହୁତ ପ୍ରୋବ୍ଲେମ୍ସରେ କି କୌଣସି ଭୁଲ ଡିସିସନ୍ ନେଲା ଟାଇମ୍ରେ ବହୁତ ଗାଇଡ଼ କରୁଥିଲେ। ବାପାଙ୍କ ପାଇଁ ଏତେ ଗାଁ ଲୋକ ମିଶିକିରି ଏତେ ଅର୍ଗାନାଇଜ୍ କରିଛନ୍ତି ପ୍ରୋଗ୍ରାମ୍, ସେଥିପାଇଁ ବି ଖୁସି ଲାଗୁଛି ଗାଁ ଲୋକଙ୍କ ପାଇଁ।
ଠିକ୍ ବର୍ଷକ ତଳେ ଆଜିର ଦିନରେ ଜାମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀଙ୍କ ଭୀରୁ ଆକ୍ରମଣରେ ଶହୀଦ ହୋଇଥିଲେ 40 ଜଣ ସିଆର୍ପିଏଫ୍ ଯବାନ। ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସେମାନଙ୍କ ବଳିଦାନକୁ ମନେ ପକାଇବାକୁ ଲେଥପୋରାରେ ନିର୍ମାଣ ହୋଇଛି ସମସ୍ତ 40 ଜଣ ଶହୀଦଙ୍କର ନାଁ ଲେଖାଥିବା ସେବା ଓ ନିଷ୍ଠା ନାମରେ ସ୍ମାରକୀ। ତେବେ ପୁଲୱାମା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ନେଇ ବେଙ୍ଗାଲୁରୁରୁ କଣ୍ଠଶିଳ୍ପୀ ଉମେଶ ଗୋପୀନାଥଙ୍କ ନିଆରା ଉଦ୍ୟମକୁ କିନ୍ତୁ ମିଳିଛି ଅଜସ୍ର ପ୍ରଶଂସା। ଲେଥପୋରା ଶହୀଦ ସ୍ମାରକୀ ପାଇଁ 28ଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳର ପ୍ରାୟ 61,000 କିଲୋମିଟର ବୁଲି ବୁଲି ସଂଗ୍ରହ କରିଛନ୍ତି ଶହୀଦମାନଙ୍କର ଶେଷକୃତ୍ୟ ସ୍ଥଳରୁ ପାଉଁଶ ସାଙ୍ଗକୁ ଜନ୍ମସ୍ଥାନରୁ ପବିତ୍ର ମାଟି।
We stand by the families of our martyrs. We stand by our men. The strength of all the Tanzeems working in the valley has been decimated. They are on the back foot. The forces are on top, and we hope that the coming days will be peaceful.
मैं आज जो भी खड़ा हूँ, ये सीआरपीएफ हमारे 40 पुलवामा शहीद, उनके घर से जो मिट्टी मैंने इकट्ठी की है और जहाँ पे उनका अंत्य संस्कार हुआ है वहाँ से मैंने मिट्टी ली है, उनके परिवार ने ये मिट्टी दी है।
ସେପଟେ ପୁଲୱାମା ଆକ୍ରମଣର ବର୍ଷପୂର୍ତ୍ତି ଅବସରରେ ଶହୀଦଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ଦେଶ ସେମାନଙ୍କୁ ସବୁବେଳେ ମନେ ରଖିବ ବୋଲି ମୋଦି ଟ୍ୱିଟ୍ କରିଥିବା ବେଳେ ଶହୀଦଙ୍କ ପରିବାର ପ୍ରତି ଦେଶ କୃତଜ୍ଞ ବୋଲି ଲେଖିଛନ୍ତି ଶାହା। ସେହିପରି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଅଜୟ ଘୋଷ ନାମକ ଜଣେ ଶିକ୍ଷକ ବାଲୁକା କଳାରେ ଶହୀଦଙ୍କୁ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଜଗତସିଂହପୁରରୁ ଶଶାଙ୍କ ପଣ୍ଡାଙ୍କ ସହ ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ରାଜନେତା ଅନୁପ ସାଏଙ୍କ ସୈତାନୀ କାରନାମାର ଛାତିଥରା କାହାଣୀ। ଡବଲ ମର୍ଡର ମାମଲାରୁ ପର୍ଦ୍ଦା ଉଠାଇଲା ଛତିଶଗଡ଼ ପୋଲିସ। ପରକୀୟା ପ୍ରୀତିରୁ ମା ଝିଅଙ୍କୁ ହତ୍ୟା ପରେ ଗାଡ଼ି ମଡ଼ାଇ ପ୍ରମାଣ ନଷ୍ଟ ପାଇଁ କରିଥିଲେ ଉଦ୍ୟମ। ବେଲ୍ ନାମଞ୍ଜୁର ପରେ ଜେଲ୍। 6 ରାଜ୍ୟ 700 ଲୋକଙ୍କୁ ପଚରାଉଚରା। ଅନୁପଙ୍କ ପାଖରେ ପହଞ୍ଚିବାକୁ ରାୟଗଡ଼ ପୋଲିସକୁ ଲାଗିଗଲା ପ୍ରାୟ 4 ବର୍ଷ। ଧରା ପକାଇଲା କଳ୍ପନାଙ୍କ ଫଟୋ ଏବଂ ମୋବାଇଲ କଲ୍ ଡିଟେଲ୍ସ। ଫାଶୀ ଦାବି କଲା ପରିବାର। ବଜେଟ୍ ଅଧିବେଶନ ଆରମ୍ଭରୁ ତାତି। ବାଚସ୍ପତିଙ୍କ ରୁଲିଂକୁ ଏକ ଛତ୍ରବାଦ କହି ଗୃହ ବାହାରେ ବର୍ଷିଲେ ବିରୋଧୀ। ରାଜ୍ୟପାଳଙ୍କ ଅଭିଭାଷଣରେ ଲୋକଙ୍କ ସମସ୍ୟା କଥା ନଥିବା ଅଭିଯୋଗ ଆଣି କଂଗ୍ରେସର କକ୍ଷତ୍ୟାଗ। ବିଜେପି କହିଲା, ମିଛ କୁହାଇଛନ୍ତି ସରକାର। ଟ୍ରାଫିକ୍ ଜାମ୍ରୁ ଶିଶୁ ମୃତ୍ୟୁ ଘଟଣା ଦୋଷ ଛଡ଼ାଇବାକୁ ଚେଷ୍ଟା କରୁଛି କି କମିଶନରେଟ୍ ପୋଲିସ? ଜାପାନୀ ଫଣ୍ଡା ପରେ ସିସିଟିଭି ଫୁଟେଜ ଦେଖାଇ ଆମ୍ବୁଲାନ୍ସକୁ ମାତ୍ର 23 ମିନିଟ୍ ଲାଗିଥିବା ସଫେଇ। ଶିଶୁର ବାପା କହିଲେ, ମୋ ଅଭିଯୋଗ ଠିକ୍। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ଆନ୍ଦୋଳନ ପ୍ରସଙ୍ଗ ବିଚାର ନ ହୋଇ ପଡ଼ିଥିବା ମାମଲା ଅନ୍ୟ କୋର୍ଟକୁ ସ୍ଥାନାନ୍ତର ନେଇ ଆଇନ ବିଭାଗର ବିଜ୍ଞପ୍ତି। ହାଇକୋର୍ଟଙ୍କ ପରାମର୍ଶ ଭିତ୍ତିରେ ନିଆଯାଇଛି ପଦକ୍ଷେପ। ଦୁର୍ନୀତି ମାମଲା ଥିଲେ ଥାଉ, ଛାଡ଼ି ହେବନି ସଉକ। 10 କୋଟି ଟଙ୍କା ଅମାନତ ଜମା ରଖି ଲଣ୍ଡନରେ ଟେନିସ୍ ଦେଖିବେ ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ। ଆଇଏନ୍ଏକ୍ସ ମିଡିଆ ମାମଲାରେ ଚାଲିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଖୋଲତାଡ଼। ଏବଂ ପୁଲୱାମା ଶହୀଦଙ୍କ ବଳିଦାନକୁ ଝୁରୁଛି ମାତୃଭୂମି, ଝୁରୁଛି ଗାଁ ମାଟି। ସ୍ମୃତିରେ ଲେଥଫୋରାରେ ନିର୍ମାଣ କରାଗଲା ସେବା ଏବଂ ନିଷ୍ଠାର ସ୍ମାରକୀ। ଦୁଇ ଓଡ଼ିଆ ଶହୀଦ ମନୋଜ ବେହେରା ଏବଂ ପ୍ରସନ୍ନ ସାହୁଙ୍କ ବୀରତ୍ୱକୁ ନେଇ ଗର୍ବ କରୁଛି ରାଜ୍ୟ। ସମୟ ସରିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।